ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଫୁଲ୍ ଜବରଦସ୍ତ ସିନ୍ ରହିଛି। ଗୌରୀ ଶିବିକାକୁ ବୀଣାକୁ ଦେଇ କହିବେ, ଶିବିକାର ଜ୍ୱର ଭଲ ହେବା ପାଇଁ ଗୁରୁଦେବ ଏ ତାବିଜ ଦେଇଛନ୍ତି। ବିକ୍ରାନ୍ତ ମନେ ମନେ ଭାବୁଥିବେ, ଏ ତାବିଜ ଦ୍ୱାରା ତା ଛୁଆ ମିଳିଯିବନି ତ? ତାପରେ ଗୌରୀ ତାଙ୍କ ରୁମ୍କୁ ଗଲାବେଳେ ତାଙ୍କ ହାତରୁ ଭୁଲ ବଶତଃ ସେ ମୁଣି ତଳେ ପଡ଼ିଯିବ। ସେ ମୁଣିକୁ ଦେଖି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ମନେ ମନେ ଭାବୁଥିବେ, ଏ ଗୌରୀ ହାତରୁ ଯେଉଁ ମୁଣି ଖସି ପଡ଼ିଲା, ସେ ମୁଣି ଭିତରେ କ'ଣ ଅଛି? ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସେ ମୁଣିରେ ସତରେ କ'ଣ ନାଗମଣି ଥିବ କି? ଯଦି ଥିବ, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଅର୍ ନୋ ଲେଖି ପଠାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।